ରାଜ୍ୟରେ ସୁଧୁରିଛି ବନ୍ୟାର ସ୍ଥିତି। ଉପର ମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶ କମୁଥିବାରୁ ହୀରାକୁଦର ଗେଟ୍କୁ ଗୋଟେ ପରେ ଗୋଟେ ବନ୍ଦ କରାଯାଉଛି। ଅନ୍ୟପକ୍ଷରେ ବୈତରଣୀ ବେଲ୍ଟରେ ପୁନରୁଦ୍ଧାର ଏବଂ ଘାଇ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଜଳସମ୍ପଦ ବିଭାଗର ଦିନରାତି ଉଦ୍ୟମ ଏବଂ ଅଭିଜ୍ଞ ଯନ୍ତ୍ରୀଙ୍କ ଯୋଗୁଁ 900ରୁ ଅଧିକ ଘଳିଆକୁ ବନ୍ଦ କରି ବହୁ ସ୍ଥାନରେ ଘାଇ ହେବାରୁ ବନ୍ଦ କରାଯାଇପାରିଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରୀ ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରୀ ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।